Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ଜାମିନେସନ୍ସ ପାଇଁ ଭଲସେ ପ୍ରିପାରେସନ୍ସ ସମସ୍ତେ କରୁଥିବେ। ଆମେ ପ୍ରିପେୟାର କରିବା OSSC JE 2022 mains जो री ଏକ୍ଜାମ ହେବ ତା ପାଇଁ। ୱେଲ୍, ଫ୍ଲୁଇଡ୍ ମେକାନିକ୍ସ ହେଉଛି ଏ ଟପିକ୍। ତ ଫ୍ଲୁଇଡ୍ ମେକାନିକ୍ସ ଉପରେ ଯୋଉ କନସେପ୍ଟ ମୁଁ ଆପଣଙ୍କୁ ବୁଝେଇଛି, ସେ ସବୁ କନସେପ୍ଟ ୟୁଜ୍ କରି କିଛି କ୍ୱେଶ୍ଚନ ସଲ୍ଭ କରିବା ଆଉ ଯୋଉ ନୂଆ କନସେପ୍ଟ ଆସୁଥିବ ସେ ସବୁ ଡିସ୍କସ୍ କରି ଚାଲୁଥିବା। ଯଦି ଆପଣମାନେ ଟେଷ୍ଟ ସିରିଜ ଜଏନ୍ କରିନାହାନ୍ତି, ଏବେ ବି ଟାଇମ୍ ଅଛି 10-15 ଦିନ, ଟେଷ୍ଟ ସିରିଜ ଜଏନ୍ କରନ୍ତୁ, ପ୍ରାକ୍ଟିସ କରନ୍ତୁ। ଯେତେ କ୍ୱେଶ୍ଚନ ପ୍ରାକ୍ଟିସ କରିପାରିବେ ଏକ୍ଜାମ ପୂର୍ବରୁ ସେତେ ଭଲ। ସିଭିଲ ଇଞ୍ଜିନିୟରିଂ କମ୍ବୋ ନାଁର ଟେଷ୍ଟ ସିରିଜ ଥିବ। Concept Decoder Android application download କରି ଟେଷ୍ଟ ସିରିଜରେ ଜଏନ୍ କରିନିଅନ୍ତୁ ଆଖି ବନ୍ଦ କରି କରି। Well, let's start the class. Question ପଢ଼ନ୍ତୁ। ये कॉन्सेप्ट ମୁଁ ଆପଣଙ୍କୁ ବୁଝେଇ ସାରିଛି। Which of the following relations are correct? Absolute pressure equal to atmospheric pressure plus gauge pressure. Yes, gauge pressure is positive pressure, है ना? Absolute pressure equal to atmospheric pressure minus vacuum pressure. Yes, this is also correct. Absolute pressure equal to atmospheric pressure plus vacuum pressure. No, this is not correct. Absolute pressure equal to atmospheric pressure minus gauge pressure. No, this is also not correct. So which is correct? Only 1 and 2. Okay. ଆରେ ମୁଁ କହିଥିଲି ନା, ଏଇଟା ଆପଣ ଆଟମୋସ୍ଫେରିକ ପ୍ରେସର ଭାବନ୍ତୁ, ATM atmospheric pressure, ଆଉ ଗୋଟେ ରେଫରେନ୍ସ ଭାବନ୍ତୁ। ତ ଏଠି ଗୋଟେ ପଏଣ୍ଟ ଏ କନସିଡର କରନ୍ତୁ, ଏଠି ଗୋଟେ ପଏଣ୍ଟ ବି କନସିଡର କରନ୍ତୁ। ତ ପଏଣ୍ଟ ଏ ରେ ଯଦି ଆବସୋଲ୍ୟୁଟ ପ୍ରେସର ଆମକୁ କାଢିବାର ଅଛି, ତ ଇଏ ରେଫରେନ୍ସ ଇକ୍ୱାଲ ଟୁ ମାନେ zero pressure. This is at zero pressure line, zero pressure. Zero pressure ରୁ ଯଦି ଆମେ ପ୍ରେସରଟା ମେଜର କରିବା ପଏଣ୍ଟ ଏ ରେ, ତ ସେ ପ୍ରେସର ହେବ ଆବସୋଲ୍ୟୁଟ ପ୍ରେସର। ତ ସେଟା କେତେ ହେବ ଦେଖନ୍ତୁ, ଆଟମୋସ୍ଫେରିକ ପ୍ରେସର ହେଇଗଲା, ଇଏ ଲେଭେଲରୁ ଆପଣ ଉପରକୁ ଯାଉଛନ୍ତି, ତ ଇଏ ଯୋଉ ପ୍ରେସର ଭ୍ୟାଲ୍ୟୁ ହେଇଛି ଏଠୁ ଏତିକି, ଏଇଟା ହଉଛି ଗେଜ୍ ପ୍ରେସର, ଗେଜ୍। ଓକେ, ତ ଏଇଟା ପଜିଟିଭ ଗେଜ୍ ପ୍ରେସର। ଆଉ ଯଦି ଆମେ ତଳକୁ ଆସିବା, ତାକୁ ଆମେ କହିବା ନେଗେଟିଭ ଗେଜ୍ ପ୍ରେସର। ଆଉ ଇଏ ନେଗେଟିଭ ଗେଜ୍ ପ୍ରେସରକୁ ହିଁ ଆମେ ଭ୍ୟାକ୍ୟୁମ ପ୍ରେସର କହୁଛୁ, vacuum pressure. Okay, this is only called as vacuum pressure. ବୁଝିଗଲେ କି? ସେ ପାଇଁ ଯଦି ପଏଣ୍ଟ ଏ ରେ ଆବସୋଲ୍ୟୁଟ ପ୍ରେସର ଲେଖିବି, ତ ମୁଁ କଣ ଲେଖିବି? Atmospheric pressure plus this positive gauge pressure. ଯଦି ପଏଣ୍ଟ ବି ରେ ମୁଁ ଆବସୋଲ୍ୟୁଟ ପ୍ରେସର ଲେଖିବି, ତ ମୁଁ କଣ ଲେଖିବି? Atmospheric pressure minus vacuum ପ୍ରେସରଟା। ତ ପଏଣ୍ଟ ବି ର ଆବସୋଲ୍ୟୁଟ ପ୍ରେସର ଆସିବ। Yes or not? ଏ ଜିନିଷଟା ମୁଁ ଆପଣଙ୍କୁ ଅଲରେଡି ବୁଝେଇ ସାରିଛି। ये क्वेश्चन କରନ୍ତୁ। Find the pressure represented by column of 10 centimeter water is if specific weight of water is taken as ଏତିକି, ମାନେ 10 centimeter height water ର pressure ଟା କେତେ? ତ pressure equal to rho gh, rho w gh ହେବ ସିମ୍ପଲି। ତ rho w g ର वैल्यू ଦିଆ ହେଇଛି 10, h ର वैल्यू ଦିଆ ହେଇଛି କେତେ? 10 centimeter, ମାନେ 10 by what? 100. Okay, 10 by 100 meter ରେ ଆମେ କନଭର୍ଟ କରିନେଲୁ। ତ 100 100 ସରି ମାନେ କ୍ୟାନସଲ ହେଇଯିବ, ତ ରହିବ କଣ? 1 kilo newton per 1 kilo newton per meter square. Option number A will be correct. ଦେଖନ୍ତୁ, କନଫ୍ୟୁଜ ପିଲାମାନେ ଲାଷ୍ଟ ଟାଇମ ଏକ୍ଜାମ ରେ ଏମିତି ବି କ୍ୱେଶ୍ଚନ ଯାକ ଆସିଥିଲା, ଛୋଟ ଛୋଟ କ୍ୱେଶ୍ଚନ ଯାକ, ଯାହିରେ ଟିକେ କନଫ୍ୟୁଜନ ପାଇଁ ଅଲଗା ଅପସନ ମାରି ଦେଇଥିଲେ। ତ ଏଠି ଦେଖନ୍ତୁ, kilo newton per meter square ବି ଅଛି, ନ୍ୟୁଟନ ପର ମିଟର ସ୍କୋୟାର ବି ଅଛି, ଆଉ ଭ୍ୟାଲ୍ୟୁ ଦୁଇଟାର ମ୍ୟାଗ୍ନିଚ୍ୟୁଡ 1 1 ଦିଆହେଇଛି। ସୋ କନଫ୍ୟୁଜନ ନାହିଁ, ଆରାମରେ ଦେଖନ୍ତୁ, ଆରାମରେ ଆନ୍ସର କରନ୍ତୁ। ମଲ୍ଟି ୟୁଟ୍ୟୁବ ମାନୋମିଟର ଦେଖନ୍ତୁ, multi U-tube manometer with different fluid, multi U-tube manometer ଯାହାରେ manometric fluids are different are used to measure what? Are used to measure high pressure. ମନେ ରଖିଥିବେ। The liquid used in manometer should have what? ଆଇରୁ କଣ ଥିବାର ଅଛି? ଯୋଉ ମାନୋମିଟର ଆମେ ଯୋଉ ଫ୍ଲୁଇଡ ୟୁଜ କରିବା, ଯେମିତି ମର୍କୁରୀ ଆମେ ୟୁଜ କରୁଥିଲୁ ମାନୋମିଟରରେ, ତାର ମୁଁ ଦୁଇଟା important property, vapor pressure must be low. ଠିକ ଅଛି, ଗୋଟେ ଏଇଟା କଣ ପାଇଁ ବୋଲେ ଲୋ ଭେପର ପ୍ରେସର ଥିଲେ ସେ କଣ ଲୋ ଟୁ ଲୋ ପ୍ରେସରକୁ ମେଜର କରିପାରିବ। Okay, second thing, density should be high. ଠିକ ଅଛି, ତ ହାଇ ଡେନ୍ସିଟି ଏଠି ଗୋଟେ ଅପସନ ମ୍ୟାଚ୍ କରୁଛି, option number B, should have high density. Okay, question ପଢନ୍ତୁ। Piezometer used to measure. Piezometer କେମିତି ଥିଲା? ଇଏ ଟାଇପ ଗୋଟେ ଏଲ୍ ସେପ୍ ଟ୍ୟୁବ ରହୁଥିଲା, ଯୋ କି ଗୋଟେ ପଏଣ୍ଟ କୁ ସେ ଏଣ୍ଡ କୁ, ମାନେ ଗୋଟେ ଏଣ୍ଡ କୁ ସେ ପଏଣ୍ଟ କୁ କନେକ୍ଟ କରିବାର ଅଛି ଯୋଉ ଏଣ୍ଡ ରେ ପ୍ରେସର ମେଜର କରିବା, ଗୋଟେ ପଏଣ୍ଟ ଓପନ ଟୁ ଆଟମୋସ୍ଫିୟର ଥାଉ ରହୁଥିଲା। ଓକେ, ତ it is used to measure pressure head, ମାନେ ଇଏ ଲେଭେଲ ରୁ କେତେ ଫ୍ଲୁଇଡ ରାଇଜ କରିଯିବ, ଯେତେ ସେଣ୍ଟିମିଟର ରାଇଜ କରିଲା ସେତେ ସେଣ୍ଟିମିଟର ପ୍ରେସର ହେଡ୍ ଅଛି। ଓକେ, ଆମେ ସେମିତି କହୁଥିଲୁ। ତ piezometer is used to measure pressure head. Next, ତ ଏଠି ଦେଖନ୍ତୁ, ଏଠି ଆହୁରି କଣ ଜିନିଷ ଯାକ ଅଛି, କଣ ଟୋଟାଲ ହେଡ୍ ଅଛି, ଭେଲୋସିଟି ହେଡ୍ ଅଛି, ତ ଇଏ ସବୁ ନାହିଁ। ପ୍ରେସର ହେଡ୍ ମେଜର କରିବା ପାଇଁ ଆମେ ପିଜୋମିଟର କୁ ୟୁଜ କରୁଛୁ। ଓକେ, ଦେଖନ୍ତୁ, at any point according to Bernoulli energy equation ଆମେ ପଢିବା। Bernoulli energy equation, ये इक्वेशन ବିଷୟରେ ଆମେ ପଢିବା, କଣ ପାଇଲେ ଏଇଟା ଆଇରୁ କ୍ୱେଶ୍ଚନ ଆସିବେ। ଓକେ, ମାନେ କ୍ୱେଶ୍ଚନ ଆସିବ ଏକ୍ସାମ ରେ। In a flow, ଠିକ ଅଛି, ଟୋଟାଲ ଏନର୍ଜି ଆପଣ ଯଦି कैलकुलेट କରିବେ, ଓକେ, କୋ ବି ପଏଣ୍ଟ ରେ, in a flow at any point if we calculate total energy, then this total energy is sum of three parts: pressure energy, ତାପରେ kinetic energy, ତାପରେ datum energy or potential energy. Potential energy और ଆକୁ ଆମେ datum energy form ରେ କହି ଦଉଛୁ, ଠିକ ଅଛି, datum energy or potential energy. Potential energy ଆପଣ କୁହନ୍ତୁ। ଯଦି ଆକୁ ଆମେ हेड फॉर्म ରେ ଲେଖିବା ତ pressure head plus kinetic head or velocity head plus datum head, ଠିକ ଅଛି। This is your total energy at any point in a flow. ତ ये टोटल एनर्जी ଆମେ कैलकुलेट କରିବା, ଠିକ ଅଛି। ଆର ବର୍ନୌଲି ଏନର୍ଜି ଇକ୍ୱେସନ ର ଏକ୍ସପ୍ରେସନ ଟା କଣ କେମିତି ଆସୁଛି, ମୁଁ ସେ ଏକ୍ସପ୍ରେସନ ବତେଇବି, ତାର ୟୁଜେସ୍ ବତେଇବି, କଣ ପାଇଁ ବୋଲେ ସେଟା important, based on that questions ଆସିବ। ଡିସଚାର୍ଜ କ୍ୟାଲକୁଲେସନ କରିବାର ସବୁ ବହୁତ ଗୁଡାକ ଟ୍ରିକ୍ ଅଛି, ଲଜିକ ଅଛି, ଯୋଉ ଆମେ ଡିସ୍କସ କରିବା। The pressure less than atmospheric pressure is known as, ଆପଣଙ୍କୁ ଜଣା pressure less than atmospheric pressure is ମାନେ ନେଗେଟିଭ ସାଇଡ ରେ vacuum pressure। ତ ନେଗେଟିଭ ପ୍ରେସର ଆମେ କହିପାରିବା ତାକୁ, ସକ୍ସନ ପ୍ରେସର ବି ତାକୁ ଆମେ କହିପାରିବା, vacuum pressure ବି କହିପାରିବା। All of the above options are correct. Answer ହେଇଯିବ D, ଠିକ ଅଛି। The sum of pressure head, ଦେଖନ୍ତୁ ଟୋଟାଲ ଏନର୍ଜି ମୁଁ କଣ କହିଲି, total energy is sum of pressure head, velocity head, datum head. ତ ଏଠି କଣ ପଚାରୁଛି ଯେ sum of pressure head and datum head is known as, ମାନେ ଯଦି ଆମେ ଖାଲି pressure head plus datum head ତାପରେ ପ୍ଲସ୍ ଲେଖିବା ଭେଲୋସିଟି ହେଡ୍ ଏମିତି। ତ ଇଏ ଯୋଉ pressure head plus datum head ଅଛି ନା, ଇଏ ଦୁଇଟାକୁ କମ୍ବାଇନ କରି ଆମେ ଆକୁ ଅଲଗା ନାଁ ଦେଇଦେବା, ଆକୁ ଆମେ କହିବା ପିଜୋମେଟ୍ରିକ ହେଡ୍। ଗୋଟେ ମିନିଟ, ପିଜୋମେଟ୍ରିକ ହେଡ୍, ଠିକ ଅଛି, ମନେ ରଖିଥିବେ, ଆକୁ ଆମେ କହିଦେବା ପିଜୋମେଟ୍ରିକ ହେଡ୍, ତାପରେ ଏଇଟା ହେଇଗଲା ଆପଣଙ୍କର ଭେଲୋସିଟି ହେଡ୍। ତ ଇଏ ଯୋଉ ପିଜୋମେଟ୍ରିକ ହେଡ୍ ଅଛି, ତ ଇନ୍ ଏ ଫ୍ଲୋ ମନେ ରଖିଥିବେ, ଦେଖନ୍ତୁ ଇନ୍ ଏ ଫ୍ଲୋ ଏ ସବୁ ଜିନିଷ ମୁଁ ଡାଇଗ୍ରାମ ବନେଇ କରି ବି ବତେଇବି, ବଟ୍ ଏବେ ଯୋଉ ବତଉଛି ସେ ଜିନିଷ ଯାକ ମନେ ରଖିଥିବେ, ତାପରେ ଯେତେବେଳେ ମୁଁ ସେ ଡାଇଗ୍ରାମ ବନେଇବି ସେତେବେଳେ ଆପଣଙ୍କୁ ଭଲସେ ବୁଝାଯିବ। ଗୋଟେ ଜାଗାରେ ଫ୍ଲୋ ହଉଛି, ଭାବନ୍ତୁ ଫ୍ଲୋ ହଉଛି ମାନେ ନଦୀ ୟା ରିଭର, ମାନେ ନଦୀରେ ପାଣି ବହୁଛି ଯେମିତି, ନହେଲେ କେନାଲରେ ପାଣି ଯେମିତି ବହୁଛି ଏମିତି। ତ ଗୋଟେ ଆପଣ ଡେଟମ୍ କନସିଡର କରିଲେ, ଏଇଟା ଡେଟମ୍ କନସିଡର କଲା ପରେ ଆମେ ପିଜୋମେଟ୍ରିକ ହେଡ୍ କାଲକୁଲେସନ କରିବା ସବୁ ଜାଗାରେ, ମାନେ ଇଏ ଜାଗାରେ କେତେ ପ୍ରେସର ଅଛି ଇଏ ସେକ୍ସନରେ ପ୍ଲସ୍ ଡେଟମ୍ ହେଡ୍, ଓକେ, ଆଡ୍ କରି ଇଏ ପଏଣ୍ଟରେ ପିଜୋମେଟ୍ରିକ ହେଡ୍ କାଲକୁଲେଟ କଲୁ, ଇଏ ପଏଣ୍ଟରେ ପିଜୋମେଟ୍ରିକ ହେଡ୍ କାଲକୁଲେଟ କଲୁ, ପିଜୋମେଟ୍ରିକ ହେଡ୍ କଥା କହୁଛି ମୁଁ ଖାଲି, ଇଏ ପଏଣ୍ଟରେ ପିଜୋମେଟ୍ରିକ ହେଡ୍ କାଲକୁଲେଟ କଲୁ, ଏଠି ବି କରିଲୁ, ଏଠି ବି କରିଲୁ, ଏମିତି। ତ different piezometric heads are calculated. ଆଉ ଇଏ ପଏଣ୍ଟସ୍ କୁ ଯଦି ମୁଁ କନେକ୍ଟ କରିଦେବି ତ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆକା ଆଇବ, ଓକେ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆଇବ। ଆଉ ଇଏ ଯୋଉ ଲାଇନ୍ ଅଛି ଆକୁ ଆକା କହିବା hydraulic gradient line, hydraulic gradient line, ଠିକ ଅଛି। ଏ ଲାଇନ କୁ ଆମେ କହିବା ହାଇଡ୍ରାଉଲିକ ଗ୍ରେଡିଏଣ୍ଟ ଲାଇନ, ମନେ ରଖିଥିବେ। HGL କଣ? The points connecting piezometric head at different sections is called as hydraulic gradient line. So the sum of pressure head and datum head is known as piezometric head. Okay, ତ ଇଏ କିଛି କିଛି କନସେପ୍ଟ ହେଡ୍ ବିଷୟରେ ଆପଣ ଜାଣିଲେ, ଏନର୍ଜି ବିଷୟରେ ଜାଣିଲେ, ଆକୁ ଆହୁରି ଏକ୍ସପାଣ୍ଡ କରିବା ମାନେ ଇଏ ଯେମିତି ଯେମିତି କ୍ଲାସ ଏ କ୍ୱେଶ୍ଚନ ଯାକ କରନ୍ତୁ, ସବୁ ମୁଁ ଆପଣଙ୍କୁ ବତେଇ ସାରିଥିଲି, ଆପଣ ଇଜିଲି ଆନ୍ସର କରିପାରିବେ ଏସବୁ question. A differential manometer is used to measure what? Difference of Pressure between two point in a pipe. A barometer is used to measure what? A barometer is used to measure atmospheric pressure. Next, the pressure of a liquid. Next one, the pressure of a liquid measured with the help of piezometer tube is, ଆପଣଙ୍କୁ ଜଣା piezometer ସବୁବେଳେ positive pressure का measure କରିବ, ତ ଇଏ କୋ ପ୍ରେସର ମେଜର କରୁଛି? ସେ ପ୍ରେସର ହେଡ୍ ତ ମେଜର କରୁଛି। ଆକ୍ଚୁଆଲି କ'ଣ, piezometer gives pressure head. ଆପଣ ଯେମିତି ପିଜୋମିଟରକୁ କୋ ପାଇପରେ କୋ ପଏଣ୍ଟରେ କନେକ୍ଟ କରୁଛନ୍ତି, ତ ସେ ପାଇପରେ ଯେତିକି ପ୍ରେସର ଅଛି ସେତିକି ପ୍ରେସର ଆକର୍ଡିଂ ସେ ଫ୍ଲୁଇଡ, जो भी फ्लूइड ये पाइप ରେ ଫ୍ଲୋ ହଉଥିବ, okay, basically fluid means liquid, gases ପାଇଁ ପିଜୋମିଟର ୟୁଜ ହେବନି, ଓକେ, ଲିକ୍ୱିଡ। ତ जो भी लिक्विड ଫ୍ଲୋ ହଉଥିବ ସେ ଲିକ୍ୱିଡଟା ଇଏ ପିଜୋମିଟର ଭିତରେ ସେତେ ହାଇଟ୍ ଯାଇ ରାଇଜ ହେଇଯିବ। ତ ଇଏ ଜିନିଷଟାକୁ ଆମେ କହୁଥିଲୁ ପ୍ରେସର ହେଡ୍, ଠିକ ଅଛି। ତ ଇଏ ଯୋଉ ପ୍ରେସର ହେଡ୍ ଆପଣ ମେଜର କରିଲେ, ଏଇଟା କୋ ପ୍ରେସରଟାକୁ ରିପ୍ରେଜେଣ୍ଟ କରୁଛି? ଆବସଲ୍ୟୁଟ ପ୍ରେସର, ଆଟମୋସ୍ଫିୟରିକ ପ୍ରେସର ନା ଭ୍ୟାକ୍ୟୁମ ପ୍ରେସର? ଭ୍ୟାକ୍ୟୁମ ପ୍ରେସର ତ ନେଗେଟିଭ ହେଇଗଲା, ତ piezometer is not used to measure the negative pressure. Negative pressure measure କରିବା ପାଇଁ ମ୍ୟାନୋମିଟର ୟୁଜ କରିବା ଆମେ, U tube manometers, okay. U tube manometers will measure negative gauge pressure easily. ଆଉ ପିଜୋମିଟରକୁ ଆମେ ସିର୍ଫ ଲିକ୍ୱିଡ ପାଇଁ ୟୁଜ କରିବା, ଗ୍ୟାସେସ୍ ପାଇଁ ୟୁଜ ହେବନି। ମ୍ୟାନୋମିଟର୍ସକୁ ଆପଣ ଗ୍ୟାସେସ୍ ପାଇଁ ବି ୟୁଜ କରିପାରିବେ। ତ ଇଏ ଗେଜ୍ ପ୍ରେସରକୁ, ଇଏ ଜିନିଷଟା ଗେଜ୍ ପ୍ରେସର, ଇଏ ଯୋଉ ପ୍ରେସର ହେଡଟା କ'ଣ, ଏଇଟା ଗେଜ୍ ପ୍ରେସର, ଠିକ ଅଛି। ସିମିଲାରଲି ବର୍ଡନ ଗଜ୍, ବର୍ଡନ ଗଜ୍ ମୁଁ ଆର ଏକ୍ଜାମ୍ପଲ ଦେଇଥିଲି କ'ଣ, ଯୋଉ ଆପଣ ଟାୟାରରେ ହାୱା ପକଉଛନ୍ତି, ଏୟାର ପକଉଛନ୍ତି, ତ ସ୍କୁଟି ଟାୟାରରେ କିମ୍ବା ବାଇକ୍ ଟାୟାରରେ, ତ ସେ ଯୋଉ ପ୍ରେସର ମେଜର କରୁଛି, ସେ ଯୋଉ ଗେଜ୍ ରହୁଛି ସେଟା ସେ, ଓକେ, ପ୍ରେସର ମେଜର କରିବା ପାଇଁ ତା ପାଖରେ ଗୋଟେ ଡିଭାଇସ୍ ରହୁଛି ମେକାନିକ ପାଖରେ, ତ ସେଟା ଏକା ବର୍ଡନ ଗଜ୍। ତ ସେ ବର୍ଡନ ଗଜ୍ କ'ଣ ମେଜର କରୁଛି? That also measure gauge pressure only, okay, gauge pressure. ତ ଇଏ ସବୁ ଜିନିଷ ମନେ ରଖିଥିବେ, ଛୋଟ ଛୋଟ objective type questions, theoretical questions ଯାକ ଆସିପାରେ ଏକ୍ଜାମରେ ଡେଫିନେଟଲି, ଓକେ। ଆମେ ଇଗ୍ନୋର କରିପାରିବାନି, ମାନେ କି ଆସିବନି, ଲାଷ୍ଟ ଟାଇମ୍ ଆସିନଥିଲା, ଇଏ ଟାଇମ୍ ଆସିବ ଭାଇ, କ'ଣ ହେଲା। For measuring the static pressure in a pipe, a pressure gauge is usually connected to what? ଏ ସବୁ ଅପସନ ରେ କୋ ଅପସନ ଆପଣଙ୍କୁ କରେକ୍ଟ ଲାଗୁଛି? କୋ ଜିନିଷଟାକୁ ପ୍ରେସର ମେଜର କରିପାରିବ? ସିଧା ସିଧା ପିଜୋମିଟର ଏକା ମେଜର କରିପାରିବ। କ'ଣ ପାଇଁ ବୋଲେ ଓରିଫିସ୍ ମିଟର କିମ୍ବା venturi meter. These are the devices or instrument which are used to measure discharge. Discharge, ଠିକ ଅଛି, और रेट ऑफ फ्लो ଆପଣ କହିପାରିବେ, रेट ऑफ फ्लो, ओके। ये ଜିନିଷଟାକୁ ମେଜର କରିବା ପାଇଁ ଆମେ ଓରିଫିସ୍ ମିଟର और वेंचुरी मीटर यूज କରିବା। Barometer is used to measure atmospheric pressure, ଆପଣଙ୍କୁ ଜଣା। ତ ରହିଲା କ'ଣ ପିଜୋମିଟର, ଯୋ କି ପାଇପ୍ ଭିତରେ ଯୋଉ ଫ୍ଲୁଇଡ ଅଛି ତାହିଁରେ କେତେ ପ୍ରେସର ଅଛି ତାକୁ ମେଜର କରିବ। ନେକ୍ସଟ କ୍ୱେଶ୍ଚନ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଭଲ କ୍ୱେଶ୍ଚନଟା, ମନେ ରଖିବେ, okay. Pressure variation of air above sea level is, ଏଇଟା ସି ଲେଭେଲଟା ସି ଆଉ ଉପରକୁ ଆମେ ଯେମିତି ଯେମିତି ଯିବା ପ୍ରେସରଟା ଡିକ୍ରିଜ ହେବ। ତ ସେ ଡିକ୍ରିଜ ଯୋଉ ହଉଛି କୋ ପ୍ୟାଟର୍ନରେ ହଉଛି, ତାର ଭେରିଏସନ ପ୍ୟାଟର୍ନଟା କ'ଣ, ଲିନିୟର ନା କ'ଣ? ତ ମନେ ରଖିଥିବେ, it decreases exponentially. Option number B will be correct, okay. Exponential decrease ଆପଣଙ୍କୁ ଦେଖାଯିବ, ମାନେ ଟିକେ ହାଇଟ୍ ବଢିବେ ତ ବହୁତ ପ୍ରେସର ଡିକ୍ରିଜ ହେଇଯାଉଥିବ, ଓକେ। ସେ ଏକ୍ସପୋନେନ୍ସିଆଲ ଡିକ୍ରିଜ ହଉଛି, decreases exponentially with height, okay. Remember this, linear ନାହିଁ କି ପାରାବୋଲିକ ନାହିଁ କି linear decreasing ନାହିଁ। ଆପଣ ହାଇଟ୍ ଯେମିତି ଯେମିତି ଆପଣ ହାଇଟ୍ ବଢି ଯିବେ ଉପରକୁ ପ୍ରେସର ଡିକ୍ରିଜ ହେବ, ବଟ୍ ସେ ଡିକ୍ରିଜ କୋ ପ୍ୟାଟର୍ନରେ ହେବ, ଲିନିୟରଲି, ପାରାବୋଲିକଲି ନା କେମିତି? Exponentially. Remember this particular thing, ଠିକ ଅଛି। ହେଇପାରେ ଏଇଟା ଗୋଟେ ମାନେ ଭଲ କ୍ୱେଶ୍ଚନଟା, ଇଏ ୱାର୍ଡ ବହୁତ ଲୋକକୁ ଜଣା ନଥାଏ, ତ ହେଇପାରେ ଏକ୍ଜାମିନର ଏ କ୍ୱେଶ୍ଚନ ପକେଇଦେବେ, ଓକେ। ଆଉ ଦେଖନ୍ତୁ ଇଏ ଯୋଉ ନ୍ୟୁମେରିକାଲ ଏବେ ମୁଁ ଆପଣଙ୍କୁ ସଲ୍ଭ କରିବି, ଇଏ ପ୍ୟାଟର୍ନରେ ତ ଲାଷ୍ଟ ଏକ୍ଜାମରେ ବି କ୍ୱେଶ୍ଚନ ଆସିଥିଲା ପ୍ରେସର ଉପରେ, ୟେସ୍ ଅର୍ ନଟ୍? ତ ଇଏ ପ୍ୟାଟର୍ନରେ କ୍ୱେଶ୍ଚନ ଆସିବ ହିଁ ଆସିବ, ଡେଟା ଚେଞ୍ଜ କରି କିଛି ଚେଞ୍ଜ କରି ଦେଇଦେବେ। ସୋ ମୁଁ ଆପଣଙ୍କୁ ଗୋଟେ ଦୁଇ ତିନିଟା ନ୍ୟୁମେରିକାଲ ଇଏ ପ୍ୟାଟର୍ନରେ ସଲ୍ଭ କରୁଛି, ଯୋ କି ଆପଣଙ୍କର କନଫିଡେନ୍ସ ବଢ଼େଇବ। ତ ଦେଖନ୍ତୁ, corresponding to pressure head of ଏତିକି of water column, height of kerosene କେତେ ହେବ? ତ ଦେଖନ୍ତୁ ଗୋଟେ ଜିନିଷ ଏକା କରିବାର ଅଛି କ'ଣ, ସବୁବେଳେ P1 ଆପଣ ଏମିତି ଲେଖନ୍ତୁ, ମାନେ ପ୍ରେସର ତ କନଷ୍ଟାଣ୍ଟ ନା, ମାନେ କ'ଣ ଏଠି ଲଜିକ ଦେଖନ୍ତୁ, ଲଜିକ କ'ଣ, ୱାଟର ଯେତିକି ପ୍ରେସର ଶୋ କରୁଛି ଆଉ କିରୋସିନ ଯେତିକି ପ୍ରେସର ଶୋ କରିବ, ସେ ପ୍ରେସରଟା କନଷ୍ଟାଣ୍ଟ।
ସେ ସେମ୍ ପ୍ରେସର ଆଚିଭ୍ କରିବା ପାଇଁ ତାର କେତେ ହାଇଟ୍ ଥିବା କଥା, ଇଏ ଜିନିଷ ଆଗ ଏଠି ପଚାରୁଛି, ଆଉ କିଛି ନାହିଁ। Pressure will always remain constant, ଠିକ ଅଛି। ତ ଦେଖନ୍ତୁ, rho W G into H of water equal to rho kerosene G into H of kerosene, simply, ଆଉ କିଛି ନାହିଁ। ତ ଦେଖନ୍ତୁ, ରୋ W ମାନେ 1000। ଆଚ୍ଛା, ରୋ W ଏବେ ଲେଖିବାନି, ଛାଡ଼ି ଦିଅ ଏମିତି ଆକା। ଓକେ, ଏମିତି ଆକା ରୋ W କୁ ଛାଡ଼ି ଦିଅ, ରୋ W into G ଏମିତି ଛାଡ଼ି ଦିଅ। ତାପରେ H of water ଦିଆହେଇଛି କେତେ? 8 ମିଟର ଇଣ୍ଟୁ 8 ଲେଖିଦିଅ ଏଠି। ତାପରେ ଦେଖ, ରୋ K ଆମକୁ ଲେଖିବାର ଅଛି ନା, ତ କିରୋସିନ ର ଡେନ୍ସିଟି ଲେଖିବା ପାଇଁ ଆମକୁ କଣ ଦରକାର? ତାର specific gravity into density of water, ମାନେ 0.8 into rho W ତ ଆସିଯିବ ଏଠି, into G into HK। ତ ଏଠୁ ଦେଖନ୍ତୁ କଣ କଣ କ୍ୟାନସଲ ହେଇଗଲା ମାଇ ଡିୟର। ରୋ W G ଗଲା, ଇଏ ଗୋଟେ ରୋ W G ଗଲା, ତ ରହିଲା କଣ? 8 divided by 0.8 equal to height of kerosene column। କେତେ ଆଇବ? 10 meter. I think same question ପକେଇଥିଲା ବୋଧେ ଲାଷ୍ଟ ଏକ୍ଜାମ ରେ, ଚେକ୍ କରିବେ ତ। ଓକେ, ତ ଇଏ ଫେଭରେଟ କ୍ୱେଶ୍ଚନ, ଇଏ ଟାଇପ ବହୁତ ସିମ୍ପଲ ବେସିକ କ୍ୱେଶ୍ଚନ ଯାକ, ଇଏ କ୍ୱେଶ୍ଚନ ଆପଣଙ୍କୁ ଏକ୍ଜାମ ରେ ଆସିପାରେ, ଲାଷ୍ଟ ଟାଇମ ବି ପକେଇଥିଲା। What is the ratio of, ଏଠି ଦେଖନ୍ତୁ, what is the ratio, ଏଇଟା ରେସିଓ ପଚାରି ଦେଇଛି, what is the ratio of pressure exerted by 10 centimeter of water column to 5 centimeter of oil, 5 centimeter of oil ଯାର ରିଲେଟିଭ ଡେନ୍ସିଟି ହଉଛି ଏତିକି। ପ୍ରେସର ର ରେସିଓ ପଚାରି ଦେଇଛି, ଠିକ ଅଛି। ତ ଆମେ କାଲକୁଲେଟ କରିବା ଭାଇ। ତ ରେସିଓ କଣ ଦେଖନ୍ତୁ, 10 centimeter of water column ମାନେ rho W G into H ମାନେ କଣ? 10 ସେଣ୍ଟିମିଟର। ଆଚ୍ଛା ହଉ, ଉପର ତଳେ ସେଣ୍ଟିମିଟର ଥିବ ତ କ୍ୟାନସଲ ହେଇଯିବ, ଛାଡ଼ନ୍ତୁ। 10 divided by rho oil, rho oil କେତେ? 0.75 into rho W G into 5 centimeter. Okay, ଏଟା କା ରେସିଓ ହେବ ନା, ତ ଇଏ ରୋ W G ଉପର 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 ତଳରୁ ଗଲା, ତ ରେସିଓଟା କଣ ରହିବ? 10 divided by 0.75 into 5, which will be equal to 2.666 something, ମାନେ 2.67। Option number C will be correct. ସିଧା ସିଧା ଭାଇ, କିଛି ନାହିଁ, ଜଷ୍ଟ ମାନେ କ୍ୱେଶ୍ଚନ କୁ ବୁଲେଇ କରି ପଚାରିଦେଲା, ଉଲ୍ଟା ପଚାରିଦେଲା, ଇଏ ରେସିଓ ଟିକେ ପଚାରିଦେଲା, ହାଇଟ୍ ଫାଇଟ୍ ଦେଇ ଦେଇଛି, ରେସିଓଟା କୁହନ୍ତୁ ବାସ୍। ତ ଏମିତି କାଟିଦେବା ରେସିଓ। ବୁଝିପାରୁଛନ୍ତି କି? ଇଏ କ୍ୱେଶ୍ଚନ କୁ ପଢନ୍ତୁ, ଦେଖନ୍ତୁ, କରନ୍ତୁ, ସଲ୍ଭ କରନ୍ତୁ ଆରାମରେ, କିଛି ନାହିଁ, ଗୋଟେ ଲାଇନରେ ସଲ୍ଭ ହେବ। If density of water is ଏତିକି, gravitational acceleration ଏତିକି, ଠିକ ଅଛି, and specific gravity of liquid is ଏତିକି, ଠିକ ଅଛି, the pressure head in terms of height of liquid column for pressure intensity of 1 kg per centimeter square is। ଦେଖନ୍ତୁ, ମାନେ କଣ କହୁଛି କି ପ୍ରେସର ଆପଣ ପାଖରେ କେତେ ଅଛି? 1 kg per centimeter square, ଏତିକି ପ୍ରେସର ଅଛି। ତ ହାଇଟ୍ ଅଫ ଲିକ୍ୱିଡ ମାନେ ଇଏ ଯୋଉ ଲିକ୍ୱିଡ ଦିଆଯାଇଛି ଯାର ସ୍ପେସିଫିକ ଗ୍ରାଭିଟି ଏତେ, ତାର କେତେ ହାଇଟ୍ ଥିଲେ ଏତେ ପ୍ରେସର ଜେନେରେଟ ହେବ, ଆକୁ ଇକ୍ୱେଟ କରି ଦିଅନ୍ତୁ କାଟୁ rho liquid G into H liquid, ବାସ୍ ସରିଲା ଭାଇ। ତ 1 kg per centimeter square ଯେମିତି ଦିଆହେଇଛି। ଆଚ୍ଛା, ଏଠି ସେଣ୍ଟିମିଟର ସ୍କୋୟାର ଅଛି ଆମର, ଏଠି ମିଟର କ୍ୟୁବ, ମିଟର କ୍ୟୁବ ରେ ଥିଲା, ତ ଆକୁ ଆମେ ଫାର୍ଷ୍ଟ ତାହିଁରେ କନଭର୍ଟ କରିନେବା ମିଟର ସ୍କୋୟାର ରେ, ଠିକ ଅଛି। ତ ମିଟର ସ୍କୋୟାର ରେ କନଭର୍ଟ କରିବା ମାନେ 1 kg divided by କେତେ? 1 ବାଇ ମାନେ 10 to the power 4 ହେଇଯିବ ଏଇଟା ସିଧା ସିଧା, 10 to the power 4, 10 to the power 4 kg per centimeter square per meter square ର ପ୍ରେସର ଏତିକି, which is equal to 0.8 into rho W କେତେ ଦିଆହେଇଛି? 1000 kg per meter cube into, ଦେଖନ୍ତୁ ଆରାମରେ ସଲ୍ଭ କରନ୍ତୁ, ଫନ୍ ନେଇ କରି, ଏନ୍ଜୟ ନେଇ କରି, into height of liquid. Just this is the answer. Height of liquid will be equal to 10 to the power 4 divided by 0.8 into 1000 into 9.81. Okay, calculate it. Okay. ଆଚ୍ଛା, ଏଠି ଗୋଟେ ଜିନିଷ ଅଛି, ଦେଖନ୍ତୁ, ୟୁନିଟ ର ଗେମ୍ ଟିକେ ଅଛି। ମାନେ ଏଠି ଇଏ ପଟେ ପ୍ରେସର ର ୟୁନିଟ ଆମେ କଣ ନେଲୁ ଭାଇ?
Kg per meter square। ମାନେ ଏଠି ୱେଟ୍ ଫର୍ମରେ କିଛି ନାହିଁ, ବଟ୍ ଆମେ ଯୋଉ ଇଏ ପଟେ ଇକ୍ୱେସନଟାକୁ ଇକ୍ୱେଟ୍ କରିଲୁ, ଇଏ ସବୁ ଜିନିଷରୁ ବି କ୍ୱେଶ୍ଚନ୍ସ ଭୁଲ ହେଇଯାଏ। ଏପଟେ ଯୋଉ ଇକ୍ୱେସନଟାକୁ ଇକ୍ୱେଟ୍ କରିଲୁ କ'ଣ, ଏଠି ଜି ର ଭ୍ୟାଲ୍ୟୁ ବି ନେଇଛୁ ନା 9.81। ତ ଇଏ କ୍ୟାଲକୁଲେସନ ତ ଆପଣଙ୍କୁ ନ୍ୟୁଟନ ପର ମିଟର ସ୍କୋୟାର ଫର୍ମରେ ଆନ୍ସର ଦଉଥିବ, ଏମିତି ପାସ୍କାଲରେ ଇଏ ଆନ୍ସର ଦଉଥିବ, ବଟ୍ ଇଏ ପଟେ ଆପଣ କେଜି ପର ମିଟର ସ୍କୋୟାର କରିଛନ୍ତି ତ ଭୁଲ ନା। ତ ଇଣ୍ଟୁ ଜି କରିବେ ନା ଏପଟେ ବି, ତ ଯଦି ଏପଟେ ବି ଜି ଜି କରିବେ ତ ଇଏ ଜିଟା କ୍ୟାନସଲ, ଇଏ ଜିଟା କ୍ୟାନସଲ ହେଇଯିବ। ତ ମାନେ କ'ଣ, ଆମକୁ ଏଠରୁ ଇଏ ଜିଟା ମିଟେଇବାକୁ ପଡ଼ିବ। ବୁଝିପାରୁଛନ୍ତି ତ? ୟୁନିଟ୍ ମ୍ୟାଚ୍ ହଉନଥିଲା। ତ ଏବେ ଆନ୍ସର କାଲକୁଲେଟ୍ କରିବେ, ସଲ୍ଭ କରନ୍ତୁ, you will get the exact value 10 to the power 4 divided by sorry, just a minute. So the answer will be 12.5 meter. Option number D is correct. ବୁଝିଲେ, ୟୁନିଟ୍ ମ୍ୟାଚ୍ ହେବାର ଅଛି ନା, ୟୁନିଟ୍ ମ୍ୟାଚ୍ ହଉନଥିଲା। ଓକେ, ତ ଇଏ ଟାଇପ୍ ତ ବହୁତ ଗୁଡ଼ାକ କ୍ୱେଶ୍ଚନ ଏକ୍ଜାମରେ ପଚା। ପରେ ଭ୍ୟାକ୍ୟୁମ୍ ପ୍ରେସର ଅଫ ଏତିକି, ଠିକ ଅଛି, ମାନେ ଏଇଟା vacuum pressure, negative pressure 4.5 meter of water, the equivalent absolute pressure is। ଆଚ୍ଛା, ଆବସଲ୍ୟୁଟ ପ୍ରେସର ଟର୍ମସ ରେ ଆପଣ କୁହନ୍ତୁ। ଦେଖନ୍ତୁ, ଆବସଲ୍ୟୁଟ ପ୍ରେସରଟା ଆକ୍ଚୁଆଲି କ'ଣ, ଏଇଟା ଆଟମୋସ୍ଫେରିକ ପ୍ରେସର, ତାପରେ ଭ୍ୟାକ୍ୟୁମ୍ ସାଇଡରେ ଦିଆହେଇଛି ନା, ତ ଆଟମୋସ୍ଫେରିକ ପ୍ରେସର ତଳେ ଏଠି ଗୋଟେ କୋଉ ପଏଣ୍ଟ ଥିବ, ପଏଣ୍ଟ ବି ଭାବନ୍ତୁ, ଏଇଟା ଆପଣ ଜିରୋ ପ୍ରେସର ଲାଇନ। ତ ଇଏ pointer pressure with respect to atmospheric pressure as a reference ଯଦି ଆମେ କହିବା, ତ ଏଇଟା ହେବ negative pressure, which is your vacuum pressure, जो कि दिया ହେଇଛି ଏଠି 4.5 meter of water. But ଯଦି ମୁଁ ଜିରୋ ରୁ ମେଜର କରିବି ଆଉ ସେମ୍ ପଏଣ୍ଟ କୁ ପହଞ୍ଚିବି, ତ ମୁଁ କହିବି ୟାକୁ ଆବସଲ୍ୟୁଟ ପ୍ରେସର, ଆବସଲ୍ୟୁଟ ପ୍ରେସର, ଠିକ ଅଛି। ତ absolute pressure at point B ଆପଣଙ୍କୁ ପଚାରିଛି, ଭ୍ୟାକ୍ୟୁମ୍ ପ୍ରେସର ର ଭ୍ୟାଲ୍ୟୁଟା ଦିଆ ହେଇଯାଇଛି। ତ କେମିତି କରିବା ଭାଇ? ଦେଖନ୍ତୁ, in terms of water column ଯଦି ମୁଁ ଆଟମୋସ୍ଫେରିକ ପ୍ରେସର ପଚାରିବି, ତ ଆପଣ କହିବେ 10.33 meter of water equal to 1 atm। ଏ ଜିନିଷଟା ଆପଣଙ୍କୁ ଜଣା, ମାନେ 0 ରୁ 1 ଆଟମୋସ୍ଫେରିକ ପ୍ରେସର ଯାଏ ଆମକୁ ଯିବାର ଅଛି, ମାନେ 10.33 meter height of water column ଥିବା କଥା। ତ ଆମକୁ ଆବସଲ୍ୟୁଟ ପ୍ରେସର ପଚାରିଛି in terms of water only, ତ ଇଏ 10.33 ରୁ ଇଏ ଜିନିଷଟାକୁ ଏତିକି ମାଇନସ୍ କରିଦେବି। କେତେ ମାଇନସ୍ କରିଦେବି? ମାଇନସ୍ 4.5। ତ ରହିବ କେତେ? ଏତିକି ପୋର୍ସନଟା। ଆଉ ଇଏ ଏତିକି ପୋର୍ସନଟା କେତେ ହେଇବ? Something 5.81 meter of water only. Yes or not? This will be your correct answer, 5.81 meter of water. Okay, this is your absolute pressure. ବୁଝିପାରିଲେ ତ ଇଏ କ୍ୱେଶ୍ଚନ? ଇଏ ଟାଇପ ବି ଛୋଟ ଛୋଟ କ୍ୱେଶ୍ଚନ ଆପଣଙ୍କୁ ନ୍ୟୁମେରିକାଲ ପଚାରି ପାରନ୍ତି। Okay, look at this particular question, very easy. The reading on a differential manometer containing mercury, ଯାର specific gravity ହଉଛି ଏତିକି, is 25 centimeter. Okay, if mercury is replaced with water, okay, the reading on differential manometer would be same pressure वाला concept, जो formula जो equation अभी जाए हमें use କରୁଥିଲୁ, same equation use କରି ये question ବି solve କରାଯିବ। Okay, ମାନେ କଣ, rho 1 G H1 equal to rho 2 G H2, बस ये फॉर्मेट रखा। ओके, तो G G both side ରେ କାଟି ଦିଅ। ଏବେ rho 1 ଟା କଣ? Rho 1 ଟା ମର୍କ୍ୟୁରୀ ଭାବନ୍ତୁ, ତ ମର୍କ୍ୟୁରୀ ର specific gravity 13.6 into rho W density rho 1 into H1, ଆଉ rho 2 ତ ସିଧା ୱାଟର का ଦିଆ ହେଇଛି, ତ rho W into H2 ର ଭ୍ୟାଲ୍ୟୁଟା କାଲକୁଲେଟ କରିବାର ଅଛି, ଯୋ କି ଆମେ କରିବା। ତ ଏଠରୁ ଆଉ ଥରେ କାଟି ଦିଅନ୍ତୁ, ଏଇଟା ରୋ W ଗଲା, ଏ ବାଟରୁ ରୋ W ଗଲା। ଏବେ ଦେଖନ୍ତୁ ଆଉ କୋଉ ଭ୍ୟାଲ୍ୟୁ ଦିଆହେଇଛି, 13.6 ଆପଣଙ୍କୁ ପୂର୍ବରୁ ଜଣା ଥିଲା, 25 ସେଣ୍ଟିମିଟର ବି ଦିଆ ହେଇଯାଇଥିଲା ମର୍କ୍ୟୁରୀ ପାଇଁ। H2 ଟା କାଲକୁଲେଟ କରିବାର ଅଛି, ତ ଦୁଇଟା ଜିନିଷକୁ ମଲ୍ଟିପ୍ଲାଏ କରିଦେବା, ତ 13.6 into 25 something 340 ଆସିଯିବ। ଦେଖନ୍ତୁ into 25 340, yes 340। ଏଇଟା କ'ଣ ସେଣ୍ଟିମିଟରରେ, ବଟ୍ ଆମକୁ ଆନ୍ସର କରିବାର ଅଛି ମିଟର, ମିଟର ପଚାରିଛନ୍ତି, ମାନେ କ'ଣ ହେବ 3.4 ମିଟର। ଓକେ, ତ option number B will be correct, like this. ତ ये टाइप ବହୁତ ଗୁଡ଼ାକ କ୍ୱେଶ୍ଚନ ये ପ୍ରେସର ବାଲା ଟପିକ ରୁ ସଲ୍ଭ ହେଇପାରିବ। ଆଉ କ୍ୱେଶ୍ଚନ ପଚାରିବେ ଆପଣଙ୍କୁ, ଠିକ ଅଛି। ଆଉ ଗୋଟେ ପାସ୍କାଲ ଲ ବାଲା କନସେପ୍ଟ ଦେଇଥିଲି, ସେ ପାସ୍କାଲ ର ଯୋଉ କନସେପ୍ଟ ଥିଲା, ମାନେ ଇଏ ବାଲା ଗୋଟେ କନସେପ୍ଟ ବତେଇଥିଲି ନା ଏମିତି, ଆକୁ ଆମେ କହିବା ହାଇଡ୍ରୋଲିକ ପ୍ରେସର concept. Okay, hydraulic press concept. ଏଠି ଗୋଟେ ଫୋର୍ସ ଲଗେଇଲେ ତ ଏଠି କେତେ ଫୋର୍ସ ଜେନେରେଟ୍ ହଉଛି, ଠିକ ଅଛି? ତ ପ୍ରେସରଟା କନଷ୍ଟାଣ୍ଟ ରହିବ। ଇଏ କନସେପ୍ଟ ୟୁଜ କରି ଗୋଟେ ମୁଁ ଆପଣଙ୍କୁ କନସେପ୍ଟ ପୁରା ବତେଇଥିଲି, ଆର ଆନାଲିସିସ୍ କରିଥିଲି। ଆଉ ଉପରେ ନ୍ୟୁମେରିକାଲ କ୍ୱେଶ୍ଚନ ଆସିପାରେ। ବାକି ଇଏ ଯୋଉ ଇଏ ଟାଇପ ପ୍ରୋବ୍ଲେମ ଥିଲା, ଆଉ ଉପରେ ନ୍ୟୁମେରିକାଲ କ୍ୱେଶ୍ଚନ ଆସିପାରେ, ଯୋଉ ଏବେ ଆପଣଙ୍କୁ ଏକ୍ସପ୍ଲେନ କରିଲି। ବହୁତ ଗୁଡାକ କ୍ୱେଶ୍ଚନ ଇଏ ସବୁ ଜିନିଷରୁ ପଚାରିବେ, ଠିକ ଅଛି? ସୋ ଏବେ ଯୋଉ ଆମେ ନେକ୍ସଟ ପଢିବା, ଦେଖନ୍ତୁ, ଫ୍ଲୁଇଡ କାଇନାମେଟିକ୍ସରେ ଯେତିକି ପଢିଲୁ ପଢିଲୁ, that is more than enough, but ଆଉ କିଛି କିଛି ଟପିକ ଅଛି ଯୋ କି ଇମ୍ପୋର୍ଟାଣ୍ଟ, ଯାହିରୁ କ୍ୱେଶ୍ଚନ ଆସିପାରେ ଏ ସବୁ ଟପିକରୁ, ଏ ସବୁ ଟପିକ। ଓକେ, କ'ଣ ଟିକେ ଏନର୍ଜି ବିଷୟରେ, ବର୍ନୋଲି ଏନର୍ଜି ଇକ୍ୱେସନ, ଯୋଉ ମୁଁ pressure head, velocity head, datum head, ତାର ବିଷୟରେ ଟିକେ ପଢିବା। ଓକେ, ତାପରେ ଲେମିନାର ଫ୍ଲୋ, ଟର୍ବୁଲେଣ୍ଟ ଫ୍ଲୋ ରେ ଆମେ ଡିସଚାର୍ଜ କାଲକୁଲେସନ କେମିତି କରିବା, କମ ସେ କମ ତାର ବେସିକ ଆଇଡିଆ ତ ଜଣାଥିବାର ଅଛି ନା। ଡିସଚାର୍ଜ କାଲକୁଲେଟ କରିବା ପାଇଁ ଗୋଟେ ବେସିକ ଆପ୍ରୋଚ ତ ଜଣାଥିବାର ଅଛି। ସେ ଡିସଚାର୍ଜ କାଲକୁଲେଟ କରିବାଟା ଶିଖେଇବି ଆପଣଙ୍କୁ। ଇଏ ଦୁଇଟା ଜିନିଷ ଟିକେ ହେଡ୍ ଲସେସ୍ ବିଷୟରେ ଆପଣଙ୍କୁ ମୁଁ ବତେଇବି। ଓକେ, ଇଏ ମାନେ ଡାର୍ସି ୱିସବାକ୍ ଇକ୍ୱେସନ ଗୋଟେ ଆସୁଛି ହେଡ୍ ଲସ୍ କାଲକୁଲେଟ କରିବା ପାଇଁ। ଇଏ ସବୁ ଜିନିଷ ଟିକେ କରିଲା ପରେ ଓପେନ୍ ଚ୍ୟାନେଲ ଫ୍ଲୋ ଉପରେ ଟିକେ ଆମେ ପଢିବା, ଏଫିସିଏଣ୍ଟ ଆଣ୍ଡ ଇକୋନୋମିକାଲ ସେକ୍ସନ୍ସ, ଠିକ ଅଛି? ସେଟା ସରିଲା ପରେ ଇଏ ସବଜେକ୍ଟ ସରିକରି ନେକ୍ସଟ ସବଜେକ୍ଟକୁ ମୁଭ୍ କରିଯିବା। ଆଉ 2ରୁ 2.5 ଘଣ୍ଟା ପ୍ରାକ୍ଟିସ କରିବା ଇଏ ସବଜେକ୍ଟକୁ, ତାପରେ ନେକ୍ସଟ ସବଜେକ୍ଟ ମୁଭ୍ କରିଯିବା। ବହୁତ ସଫିସିଏଣ୍ଟ ଆମେ ପାଠ ପଢି ନେଲୁ ଫ୍ଲୁଇଡ ମେକାନିକ୍ସ ଆଉ OCF ମିଶେଇକରି, ଯାହିରୁ ପ୍ରୋବାବିଲିଟି ଅଛି ଯଦି ଆମେ ଲାଷ୍ଟ ଏକ୍ଜାମ ପ୍ୟାଟର୍ନକୁ ଦେଖିବା ତ ଆଉ ସେ ଟାଇପ୍ ଆଗ କ୍ୱେଶ୍ଚନ ଯଦି ପକେଇବେ କିମ୍ବା ତାଠୁ ବି ଟିକେ ଡିଫିକଲ୍ଟ ଲେଭେଲକୁ ବି ଯିବେ ଯଦି, ହେଲେ ବି ସବୁ କ୍ୱେଶ୍ଚନ ଯାକ ଆପଣ ଆନ୍ସର କରିପାରୁଥିବେ। ନେକ୍ସଟ କ୍ଲାସ୍ ଆଜି ସନ୍ଧ୍ୟାରେ ଆସିବ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ, ଟେଷ୍ଟ ସିରିଜ ଜଏନ୍ କରନ୍ତୁ, ପ୍ରାକ୍ଟିସ କରନ୍ତୁ, ହ୍ୟାପି ରୁହନ୍ତୁ। ଜୟ ଜଗନ୍ନାଥ।